କି ସେଠି ଆଗର ଗାଡ଼ିଟା ଠିଆ ହେଇଥିଲା, ମୋ କାକାର ଘର ଆଗରେ ଗାଡ଼ି ଠିଆ ହେଇଥିଲା। ଦେଖି ଆଖୁ ରିକ୍ସା ଆସୁଥିଲା। ଦେଖି ମୋ ବାବା ପିଛରେ ଥିଲେ, ଆଖୁ ରିକ୍ସା ପିଛରେ ଥିଲେ। ଦେଇ ମୋ ଜଣେ ସେ ମୋ ବାବାର ପୁତୁରା ହୁଅନ୍, ଦେଇକି କହିଲେ ଯେ କାର୍ତ୍ତିକା, ଗାଡ଼ିଟାକୁ ନିଆଁ ଲଗେଇଦେ। ଏମିତି ମୋ ବାବା ୟାର୍କି ଲଗେଇଛନ୍ତି। ଦେଇକି ମୋ କାକା ଆସିକି ପଚାରିଲେ, କହିଲେ ଗାଡ଼ି ନିଆଁ ଲଗେଇଦେବୁ ନା କିସ? ଦେଇକି ଏରଙ୍ଗା କହିକି ତାପରେ ଠେଲା ଫେଲା କରିକି ବାବାକୁ ଟାଣି ଆଣିକି ଗଳା ଟିପି ଦେଇକି ପାକା ରାସ୍ତାରେ ପକେଇଦେଲେ। ଦେଇ ବାବା ଅଚେତ ହେଇଗଲେ।
ତାପରେ?
ଅଚେତ ହେଇଗଲେ। ତାପରେ ଅଚେତ ହେଲାକୁ ମୋ ଦାଦାର ସେନ୍ସ, ମୋ ବାବାର ସେନ୍ସ ପଡ଼ିଲାନି। ଜଳ ଟଳ ଦେଲାକୁ ସେନ୍ସ ପଡ଼ିଲା।
ତାପରେ କ'ଣ ହେଲା?
ତାପରେ ଘରେ ଥିଲେ। ତାପରେ ସଞ୍ଜ ବେଳକୁ ଆବୁଲ ତାବୁଲ କଥା କହିଲେ। ତାପରେ ଡାକ୍ତର କତିକି ନେଇଯିବା ହେଲା ଜଳେଶ୍ୱର ହସ୍ପିଟାଲ। ଜଳେଶ୍ୱର ହସ୍ପିଟାଲ ଅକ୍ସିଜେନ୍ ଦିଆହେଲା। ତାପରେ କହିଲେ ଯେ ବାଲେଶ୍ୱର ନେଇ ପଳେଇଯାଅ। ବାଲେଶ୍ୱର ନେଇକି ଯିବା ପରେ ସେଠି ଏଥର କହିଲେ ଯେ ଆଉ ନା।
ନା, କାଲି ଦିନର ଏଇଟା?
କାଲି ଖରାବେଳେ 2ଟା ବେଳକୁ, 1 2ଟାରେ। ଗଙ୍ଗା ମାଝୀ ଆଉ ମୋ ଘର ମାନକୁଣ୍ଡା।
କ'ଣ ଘଟଣା ହେଇଥିଲା? କାହିଁକି ଏମିତି ହେଇଗଲା ତମ ବାବାର ଅବସ୍ଥା?
କାକାର ବାବାର କି ଗଣ୍ଡଗୋଳ ଲାଗିଥିଲା। ସେଇ ଯୋଗୁରୁ ମୋ କାକା ଆସିକି ମୋ ବାବାଙ୍କ ଗଳା ଧରିକି ପକେଇଦେଲେ। ଦେଖି ମଥାରେ ଅଚେତ ଲାଗି ଅଚେତ ହେଇଗଲେ ବାବା। ଦେଖି ରାସ୍ତାରେ ପଡ଼ିକି ମଥାରେ ବ୍ଲଡ଼ ଜମା ହେଇଯାଇଛି।
ବର୍ତ୍ତମାନ ବାପା କେଉଁଠି ଅଛନ୍ତି?
ବାବା ବାଲେଶ୍ୱର ଅଛନ୍ତି।
କ'ଣ ହେଇଛି ବାବା? ଆଉ କିଛି ଖବର ପାଇଛି କି?
ଖବର ପାଇଥିଲି, ବାବା ନାହାନ୍ତି।